କିଚିରି ମିଚିରି ଶବ୍ଦରେ ମନ କିଣି ନେଉଛନ୍ତି ଏହି ପକ୍ଷୀଗୁଡ଼ିକ। ସକାଳୁ ସକାଳୁ ପକ୍ଷୀର ରାବରେ ନିଦ ଭାଙ୍ଗୁଛି ତ ସେଇ ରାବ ଶୁଣିଲେ ରାତିରେ ନିଦ ହେଉଛି। ହଁ ଆଜ୍ଞା, ସମ୍ପର୍କ ଖାଲି ମଣିଷ ମଣିଷ ମଧ୍ୟରେ ନଥାଏ, ପକ୍ଷୀଟିଏ ମଧ୍ୟ ଅତୁଟ ସମ୍ପର୍କର ସଂଜ୍ଞା ବୁଝିଥାଏ। ମଣିଷ ଓ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀର ଇଏ ଏମିତି ଏକ କାହାଣୀ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରି ପକାଇବ। ମାତ୍ର ଏ ସମ୍ପର୍କ ବାସ୍ତବରେ ପୁରା ନିଆରା, ଯାହା ବଲାଙ୍ଗୀର ସହରଠୁ 10 କିଲୋମିଟର ଦୂରରେ ଅବସ୍ଥିତ ଖଲିକାନି ଗାଁରେ ଦେଖିବାକୁ ମିଳିଛି। ଖଲିକାନି ଗାଁର ସୁରେନ୍ଦ୍ର ଚନ୍ଦନ ପେଶାରେ ଜଣେ ଛୋଟ ବ୍ୟବସାୟୀ। ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ତାଙ୍କର ତେଲ ଲୁଣର ସଂସାର ଚଳେ। ତା ସାଙ୍ଗକୁ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ମଧ୍ୟ ସେ ନିତିଦିନ ସାଙ୍ଗରେ ଆଣନ୍ତି। ପ୍ରଥମେ ନିଜ ଘରେ ବହୁତ କୁକୁଡ଼ା ରଖିଥିଲେ ସୁରେନ୍ଦ୍ର। କୁକୁଡ଼ାମାନଙ୍କୁ ଖାଇବା ପାଇଁ ନିତିଦିନ ଖାଦ୍ୟ ଦେଉଥିବା ବେଳେ ଗଛ ଡାଳରେ ବସିଥିବା କିଛି ବଣିକୁ ମଧ୍ୟ ସେ ଖାଦ୍ୟ ଖାଇବାକୁ ଦିଅନ୍ତି। ଆଉ ଧୀରେ ଧୀରେ ସେ ପକ୍ଷୀମାନେ ବୁଝିପାରିଥିଲେ ଯେ ସୁରେନ୍ଦ୍ରଙ୍କର ଅତୁଟ ପ୍ରେମର ସଂଜ୍ଞା। ଆଉ ଏବେ ସେ ବଣି ପକ୍ଷୀ ନିଜର ବସା ଛାଡ଼ି ସୁରେନ୍ଦ୍ରଙ୍କ ସହ ତାଙ୍କ ଘରେ ରହି ପରିବାରର ଏକ ସଦସ୍ୟ ପାଲଟି ଯାଇଛି। ଏପଟେ ସୁରେନ୍ଦ୍ର ବି ସ୍ନେହରେ ତାକୁ ଡାକିଦେଲେ ସାଙ୍ଗେ ସାଙ୍ଗେ ଆସି ତାଙ୍କ ହାତରେ ଓ କାନ୍ଧରେ ବସିଯାଆନ୍ତି। ଆଉ ସୁରେନ୍ଦ୍ର ଯୁଆଡ଼େ ଗଲେ ତାଙ୍କର ଅପେକ୍ଷାରେ ରହିଥାନ୍ତି ଏ ତିନୋଟି ପକ୍ଷୀ। ସୁରେନ୍ଦ୍ର ଆସିଲା ମାନେ ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି ଏବଂ ତାଙ୍କୁ ଭରପୁର ଗେଲ କରିଥାନ୍ତି। ଏ ସମ୍ପର୍କ ହୁଏତ ମଣିଷ ମଣିଷ ଭିତରେ ନୁହେଁ, କିନ୍ତୁ ଏ ସମ୍ପର୍କ ହେଉଛି ଏକ ନିସ୍ୱାର୍ଥପର ସମ୍ପର୍କ, ଯେଉଁ ସମ୍ପର୍କରେ କୌଣସି ଭେଦଭାବ, ଈର୍ଷା, କପଟ ନାହିଁ। କେବଳ ପରସ୍ପର ମଧ୍ୟରେ ରହିଛି ଅତୁଟ ଭଲ ପାଇବା। ତେବେ ଏ ଅତୁଟ ସମ୍ପର୍କର ନିଆରା ପରିଭାଷାକୁ ନେଇ କ'ଣ କହୁଛନ୍ତି ସୁରେନ୍ଦ୍ର, ଆସନ୍ତୁ ଶୁଣିବା।
ଏ ବାବଦରେ କାରଣ କୁକୁଡ଼ା ମୁଁ ଚାଷ କରୁଛେଁ, ଦେଶୀଟା ଅଛନ୍ ମନ ସେମାନେ ଖାଇବା ଦେଲେ ପକ୍ଷୀ ଗୁଡ଼ାକ ପଳେଇ ଯାଉଛନ୍ ଆମର ପାଖକେ। ସେମାନେ ଆଉଛନ୍, ଖାଉଛନ୍ ଆରୁ ଫେର୍ ତାଙ୍କୁ ବୁଲିକରି ପଳେଇ ଯାଉଛନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।